ଶ୍ରୀମନ୍ଦିର ଗର୍ଭଗୃହରୁ ପଥର ଖସିବା ନେଇ ଚର୍ଚ୍ଚା ପରେ ସ୍ପଷ୍ଟୀକରଣ ରଖିଛନ୍ତି ପୁରୀ ଜିଲ୍ଲାପାଳ। ସେ କହିଛନ୍ତି, ଗର୍ଭଗୃହରୁ ପଥର ନୁହେଁ, ପ୍ଲାଷ୍ଟର ଖସିଛି। ଏନେଇ ଦେଉଳ କମାଣ୍ଡ ରିପୋର୍ଟ ଦାଖଲ କରିବେ। ଏଏସ୍ଆଇକୁ ମଧ୍ୟ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା। ରାଜଧାନୀରେ ଦିନକୁ ଦିନ ସାଇବର ଲୁଟ୍ ବଢ଼ିବାରେ ଲାଗିଛି। ଗତ 7 ମାସର ରିପୋର୍ଟ ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଚଳିତ ବର୍ଷ ଆରମ୍ଭରୁ ଏବେ ସୁଦ୍ଧା ପାଖାପାଖି 8 କୋଟି ଟଙ୍କା ଲୁଟି ନେଇଛନ୍ତି ସାଇବର ଲୁଟେରା। ହେଲେ ଏଥିରୁ କେବଳ 61 ଲକ୍ଷ ଟଙ୍କା ଆଦାୟ କରିପାରିଛି ପୋଲିସ। ରାଷ୍ଟ୍ରପତିଙ୍କୁ ଭେଟିଲେ ଓଡ଼ିଶା ବିଧାୟକ ଦଳ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ 24 ଜଣିଆ ବିଧାୟକ ଟିମ୍ ଦିଲ୍ଲୀ ଗସ୍ତ କରି ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ସବୁ ଦଳର ବିଧାୟକ ଏଥିରେ ସାମିଲ ଅଛନ୍ତି। ରାଷ୍ଟ୍ରପତି ଭବନରେ ପହଞ୍ଚି ରାଷ୍ଟ୍ରପତି ତଥା ଓଡ଼ିଆ ଝିଅ ଦ୍ରୌପଦୀଙ୍କୁ ଭେଟି ଅଭିନନ୍ଦନ ଜଣାଇଛନ୍ତି। ଘରୋଇ ଆଇଟିଆଇ କେନ୍ଦ୍ରରେ ଛାତ୍ରଙ୍କୁ ମାନସିକ ଶାରୀରିକ ନିର୍ଯାତନା ଅଭିଯୋଗ। ଫଳରେ ରାତି ଅନ୍ଧାରରେ 30 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଇଟିଆଇ ଛାତ୍ର। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ବାଇଗଣବାଡ଼ିଆଠାରେ ଥିବା ବୈଷୟିକ ତାଲିମ କେନ୍ଦ୍ରର କର୍ତ୍ତୃପକ୍ଷଙ୍କ ମାନସିକ ଶାରୀରିକ ନିର୍ଯାତନାର ଶିକାର ହୋଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନ୍ୟାୟ ପାଇଁ ରାତିରେ ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି 12 ଜଣ ଛାତ୍ର। ସେପଟେ ଅଭିଯୋଗ ପରେ ସମ୍ପୃକ୍ତ ଆଇଟିଆଇର ପ୍ରିନ୍ସିପାଲ ଅଧ୍ୟାପକଙ୍କୁ ଗିରଫ କରିଛି ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ଦିବ୍ୟଲୋଚନ ବାରିକ ଫେରାର ହୋଇଯାଇଛନ୍ତି। ଭିଜିଲାନ୍ସ ଜାଲରେ ବାଲିପାଟଣା ଥାନା ଏଏସ୍ଆଇ ପୁଷ୍ପଲତା ପାଇକରାୟ। କୌଣସି ଏକ ମାମଲାରେ ରଫାଦଫା ପାଇଁ ଲାଞ୍ଚ ମାଗିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବାଲିପାଟଣା ଏଏସ୍ଆଇ। ତାଙ୍କ ସରକାରୀ ବାସଭବନରେ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ଦୁଇ ଜଣ କୋମଳମତୀ ଶିଶୁକନ୍ୟାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କଲେ ଆମେରିକୀୟ ଦମ୍ପତି। ଯାଜପୁର ବରୀ ଥାନା ବୁଢ଼ାକେନ୍ଦୁଆଠାରେ ନେସନ ଅନୁଷ୍ଠାନରେ ରହୁଥିବା ଦୁଇ ଯାଆଁଳା ଶିଶୁ କନ୍ୟାକୁ ସେମାନେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ଅନୁଷ୍ଠାନର ମୁଖ୍ୟ ପରିଚାଳକ ପ୍ରଦ୍ୟୁମ୍ନ ପାତ୍ର, ଜିଲ୍ଲା ଶିଶୁ ଅଧିକାରୀ, ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଚେୟାରମ୍ୟାନ, ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଦୁଇ ଶିଶୁ କନ୍ୟାଙ୍କୁ ଆମେରିକୀୟ ଦମ୍ପତିଙ୍କୁ ହସ୍ତାନ୍ତର କରିଛନ୍ତି। ବୋରିଗୁମା ଥାନା ସମ୍ମୁଖରେ ଶବ ରଖି କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ଶତାଧିକ ଗ୍ରାମବାସୀ। ଗତକାଲି କାର ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ପରିବାରକୁ କ୍ଷତିପୂରଣ ଦାବିରେ କରାଯାଇଛି ରାସ୍ତାରୋକ। ଅସଲି ୱେବସାଇଟ୍ କିନ୍ତୁ ନକଲି ନିଯୁକ୍ତି ପତ୍ର। ବିଭିନ୍ନ ସରକାରୀ ଚାକିରି ନିଯୁକ୍ତି ଦେବାକୁ କହି 21 ଲକ୍ଷ ଲୁଟ୍। ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳର ଶିକ୍ଷିତ ଚାରି ଯୁବକ, ଜଣେ ମହିଳା ଚାକିରି ଆଶାରେ ଏପରି ଠକାମିର ଶିକାର ହୋଇଛନ୍ତି। ଭରା ନାଳ ମଧ୍ୟରେ ଭଙ୍ଗା ବିଦ୍ୟୁତ ପୋଲ ଉପରେ ବିପଦପୂର୍ଣ୍ଣ ଯାତାୟାତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଡିଲାମଗୁଡ଼ା ପଞ୍ଚାୟତର ଅମରଡେଙ୍କ ଡୁଙ୍ଗୁରିଗୁଡ଼ାକୁ ସଂଯୋଗ କରୁଥିବା ନାଳରେ ଲୋକେ ଏଭଳି ଜୀବନକୁ ବାଜି ଲଗାଇ ପାର ହେଉଛନ୍ତି। ଏଠାରେ ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି ହେଉଥିଲେ ବି ଏଯାଏ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ରେଙ୍ଗାଳି ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଜଣେ ଶିକ୍ଷକର ଚାଲିଛି ହାଇସ୍କୁଲ। ଶିକ୍ଷକଙ୍କ ଅଭାବରୁ ସପ୍ତମ ଅଷ୍ଟମ ଶ୍ରେଣୀରେ ଝୁଲୁଛି ତାଲା। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଯନ୍ତ୍ରପାତି ଦ୍ୱାରା ଏବେ କମ୍ ସମୟରେ ଅଧିକ ଫସଲ ଅମଳ କରିପାରିବେ ଚାଷୀ। ଏଥିପାଇଁ ଭୁବନେଶ୍ୱର ଏକ ଟିମ୍ ମୋହନାରେ ଦୁଇଟି ନୂତନ କୃଷି ଯନ୍ତ୍ରପାତିର ସଫଳ ପରୀକ୍ଷଣ କରିଛନ୍ତି। ଏହି ଯନ୍ତ୍ର ଦ୍ୱାରା ଚାଷୀ ଉପକୃତ ହୋଇପାରିବେ ବୋଲି କୁହାଯାଇଛି। ଶ୍ରାବଣରେ ବର୍ଷା ଉଭାନ। ଗଞ୍ଜାମ ଜିଲ୍ଲା ଖଲିକୋଟ ପୋଲସରା ଅଞ୍ଚଳରେ ହଜାର ହଜାର ଏକର ଚାଷ ଜମି ଏବେ ଫାଟି ଆଁ ହେବାକୁ ବସିଲାଣି। ଧାନ ରୋଇବା ସମୟରେ ବର୍ଷା ଉଭାନ କାରଣରୁ ଗଜା ମରୁଡ଼ି ସୃଷ୍ଟି ହୋଇଛି। ଉଦ୍ଘାଟନର 4 ମାସ ନ ବିତୁଣୁ ଭାଙ୍ଗିଗଲା ସ୍କୁଲ ପାଚେରୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗାଁର ଜନମଙ୍ଗଳ ଉଚ୍ଚ ବିଦ୍ୟାଳୟରେ ଏଭଳି ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ସରକାର ସ୍କୁଲ ଉନ୍ନତିକରଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ନିମ୍ନମାନର କାମ ଯୋଗୁଁ ତାହା ଭାଙ୍ଗି ନଷ୍ଟ ହୋଇଯାଉଛି। ବର୍ଷା ଅଭାବରୁ କୁଚିଣ୍ଡାରେ ଚାଷ ପାଇଁ ନଦୀରେ ବାଲିବନ୍ଧ ବାନ୍ଧିଲେ ଚାରୋଟି ପଞ୍ଚାୟତର ଚାଷୀ। ଚେକ୍ ଡ୍ୟାମ୍ ପାଇଁ ଦାବି କରୁଥିଲେ ବି ପ୍ରଶାସନ ଶୁଣୁନାହିଁ। ତେଣୁ ପ୍ରଶାସନକୁ ଅପେକ୍ଷା ନ କରି ଚାଷୀମାନେ ନିଜେ ଶ୍ରମଦାନ କରି ଚାଷ ପାଇଁ ବାଲିବନ୍ଧ ବାନ୍ଧିଛନ୍ତି। ଅନେକ ଦିନ ହେଲା ଜୟପୁରରୁ ରାଜଧାନୀକୁ ବିମାନ ଚଳାଚଳ ପାଇଁ ଚର୍ଚ୍ଚା ହୋଇ ଆସୁଥିବା ବେଳେ ଆଜି ପରୀକ୍ଷାମୂଳକ ଭାବେ ବିମାନ ଉଡ଼ିଥାନ୍ତା। ହେଲେ ଡିଜିସିଏର ଅନୁମତି ନ ମିଳିବାରୁ ଅଧାରେ ମଉଳିଗଲା ଆଶା। ସେପଟେ ଡିଜିସିଏଙ୍କ ଅନୁମତି ମିଳିବା ପରେ ବିମାନ ଉଡ଼ିବା ସମ୍ଭବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଆନ୍ଧ୍ର ସୀମାନ୍ତରୁ ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ମାଛକୁଣ୍ଡ ଲମତାପୁଟ ପୋଲିସ ହାତରେ ଧରାପଡ଼ିଲେ ବେପାରୀ। ଏକ ଅଟୋ ସାହାଯ୍ୟରେ ଗଞ୍ଜେଇ ଆଣି ଅଦା ବୋଝେଇ ଟ୍ରକରେ ରଖୁଥିବା ଧରିଛି ପୋଲିସ। ଯାଞ୍ଚ ବେଳେ ପ୍ରାୟ 2 କ୍ୱିଣ୍ଟାଲ 12 କେଜି ଓଜନର ଗଞ୍ଜେଇ ଜବତ କରିଛି ପୋଲିସ। ଆଉ ବରିଷ୍ଠ ନାଗରିକମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଘରୁ ଗୋଡ଼ କାଢ଼ିବା ଆବଶ୍ୟକ ନାହିଁ। ବରିଷ୍ଠ ନାଗରିକଙ୍କୁ ଘର ଦ୍ୱାରେ ସ୍ୱାସ୍ଥ୍ୟସେବା ଯୋଗାଇବ ପ୍ରଶାସନ। ଯାଜପୁରରେ ଏଭଳି ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ମୋବାଇଲ ସ୍ୱାସ୍ଥ୍ୟ ଭ୍ୟାନ୍ର ଶୁଭାରମ୍ଭ କରିଛନ୍ତି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ।
ବାଲେଶ୍ୱର ଜିଲ୍ଲା ଦଧିବାମନପୁରରେ ଝାଡ଼ାବାନ୍ତି ଆତଙ୍କ। ବାସି ଖାଦ୍ୟ ଖାଇ ଗୋଟେ ପରିବାରରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ଅସୁସ୍ଥ ବ୍ୟକ୍ତିଙ୍କୁ ପ୍ରଥମେ ଭଦ୍ରକ, ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିପଦ ସଂକୁଳ ଶ୍ରେଣୀଗୃହରେ ଚାଲିଛି ପାଠପଢ଼ା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଗୋପୀନାଥପୁର ପଞ୍ଚାୟତର ଦୈତାରୀ ସରକାରୀ ଉଚ୍ଚ ବିଦ୍ୟାଳୟଟି ଦୀର୍ଘଦିନ ହେବ ବିପଦ ସଂକୁଳ ଅବସ୍ଥାରେ ରହିଛି। ଆବଶ୍ୟକ ଶ୍ରେଣୀଗୃହ ଅଭାବରୁ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ଭାବେ ପାଠ ପଢୁଛନ୍ତି। ବରା ନଈରୁ ଉଦ୍ଧାର ହେଲେ ମା ଓ ଶିଶୁ। ନଦୀ ମଝିରେ 3 ଘଣ୍ଟା ଧରି ଫସି ରହିଥିଲେ ମା ଓ ପୁଅ। ରାୟଗଡ଼ା ସଦର ବ୍ଲକର ପୁଞ୍ଜାପାଇ ନନ୍ଦିନୀ କୋଟ୍ରାକା ତାଙ୍କର 3 ବର୍ଷର ପୁଅକୁ ଧରି ନଦୀ ଆରପଟେ ଜଙ୍ଗଲକୁ ଯାଇଥିବା ବେଳେ ହଠାତ୍ ଉପରମୁଣ୍ଡରୁ ବନ୍ୟା ପାଣି ମାଡ଼ି ଆସି ନଦୀର ଜଳସ୍ତର ବଢ଼ିଯାଇଥିଲା ଆଉ ନଦୀ ମଝିରେ ଫସି ରହିଥିଲେ ମା ଓ ପୁଅ। ନଦୀ ମଝିରେ ଥିବା ଏକ ବୁଦାକୁ ଧରି ମହିଳା ଜଣକ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଗାଁର କିଛି ଯୁବକ ଦୌଡ଼ି ଆସି ଏକ ରସି ସାହାଯ୍ୟରେ ମା ଓ ପୁଅକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପାଇଁ ପ୍ରାୟ 3 ଘଣ୍ଟା ସମୟ ଲାଗିଥିଲା। ପାରାଦୀପ ପିପିଏଲ୍ ସାର କାରଖାନା ବିରୋଧରେ ଶ୍ରମିକ ଜମିହରାଙ୍କ ବିବାଦ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। 7 ଦିନ ଧରି ଦୁଇଟି ସଂଗଠନ ଅହୋରାତ୍ର ଆନ୍ଦୋଳନ ନାରାବାଜି ଜାରି ରଖିଥିବା ବେଳେ ପୁଣି ଏକ ଶ୍ରମିକ ସଂଗଠନ ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦ ପିପିଏଲ୍ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି। ପିପିଏଲ୍ରେ କାର୍ଯ୍ୟରତ ବ୍ୟାଙ୍କିଂ ଶ୍ରମିକଙ୍କ 16 ଦଫା ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦ। ଗଜପତି ଜିଲ୍ଲା ମୋହନା ବ୍ଲକ 10 ନମ୍ବର ଜୋନ୍ ଚନ୍ଦ୍ରଗିରିଠାରେ ନୂତନ ବ୍ଲକ ପ୍ରତିଷ୍ଠା କରିବା ପାଇଁ ଦାବି କରିଛନ୍ତି 13 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ। ଆଗାମୀ ଦିନରେ ନୂତନ ବ୍ଲକ ପ୍ରତିଷ୍ଠା ନହେଲେ ଆନ୍ଦୋଳନ ତୀବ୍ର ରୂପ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳ ରୋଟାରୀ ପବ୍ଲିକ ସ୍କୁଲର ଚତୁର୍ଥ ଶ୍ରେଣୀ ଛାତ୍ରୀ ଏଇଏସ୍ କୁଇନ୍ କ୍ୟୁରି ଏବେ ବିଶ୍ୱସ୍ତରୀୟ ଶିଶୁ ପ୍ରତିଭା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଶ୍ରେଷ୍ଠ 100 ତାଲିକାରେ ସ୍ଥାନିତ ହୋଇଛନ୍ତି। ବିଶ୍ୱବ୍ୟାପୀ 1.5 ଲକ୍ଷ ପ୍ରତିଯୋଗୀଙ୍କୁ ପଛରେ ପକାଇ 100 ସ୍ଥାନ ମଧ୍ୟରେ ରହିଛନ୍ତି। ହସ୍ତଶିଳ୍ପ କାରିଗରୀ, ଖାଦ୍ୟ ପ୍ରସ୍ତୁତ କରିବା, ନୃତ୍ୟ, ଅଭିନୟରେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି କ୍ୟୁରି।